କେନ୍ତା ହେଲା, କାଁ ହେଇଥିଲା?
ମତେ ଏନ୍ତା ଫେନ୍ ଟେକି ବସୁଥିଲା। ବୋଲେ ମୁଇଁ ତ ମରବି ତ ମରବି, ତାକେ ବି ଧରିକରି ଚାବି ଦେସି ବୋଇଲି। ଆଉ ଜଣେ କହିଥିଲା ମତେ, ତମେ ସାପକେ ଧରବ ତ ଚାବି ଦେବ, ଫିଙ୍ଗିଦେବ ବୋଇଲା।
ବେଲେ?
ବିଷ ନି ଲାଗେ ବୋଇଲା।
ସାପ ତୁମକେ ଚାବଲା?
ମତେ ନି ଚାବି।
ବେଲେ?
ତାକେ ଚାବଲି ଆଉ ଫିଙ୍ଗିଦେଲି।
ସାପକେ?
ହଁ।
କାଁ ସାପ ଥିଲା?
ନା, ଏଟା ବାହାଲ ନା।
ହେଁ?
ଏ ଜମି ପାଖେ ଯାଇଥିଲି ବାହାଲ ଦି।
କାଁ କରି?
ଏ ପାଣିଟା ଟିକେ କାଟିକି ଯିବି ବୋଲି।
ବେଲେ ସାପ ଥିଲା?
ଦେହ ଜଗଉଥିନୁ, ପଲ୍ହା ଜଗଉଥିଲୁ। ତାରପରେ ମୁଇଁ ଯିସି ଟିକେ ପାଣି ଟିକେ କାଟି ଆସି, ସେ ମେସିନ୍ ପଲ୍ହା ଜଗା ହେଇଛେ, ପଚି ଯିବା ବାହାର ବୋଇଲି, ଆଉ କାଟିଦେଲି।
ବେଲେ ସାପଟା ଶୁଇଥିଲା କି ଫେନ୍ ଟେକିଥିଲା?
ନେ, ସାପଟା ଏଟା ପାର ହଉଥିଲା। ମୁଇଁ ପହଞ୍ଚିଲି କି ପାର ହେଇଗଲା। ହଉଥିଲା କି ଏନ୍ତା ଟେକିଦେଲା। ମୁଇଁ ଡାଇରେକ୍ଟ ତ
ଧରିକିରି?
ଧରିକରି ଚାବିଦେଲି, ଆଉ କାଇଁ କରବ।
ଚାବିଦେଲ ଦାନ୍ତେ?
ହଁ।
ବେଲେ ସାପ ତୁମକେ ନି ଚାବି ତ?
ନି ଚାବି ମତେ ସାପ ନି ଚାବି। ଆଉ ମତେ ଏ ତାଲମୁଡ଼ାର ଆୟତ୍ତ ବାମନ ବତେଇଥିଲେ ସେମାନେ, ତମେ ସାପକେ ଧରବ ମାନେ ମୁଡ଼କେ ଡାଇରେକ୍ଟ ଧରବ, ତମକେ କିଛି ନି କରେ ବୋଲିଥିଲେ। ଆପଣ ଜାଣିଥିବେ।
ସେ ସାପର ବ୍ଲଡ ବାହାରିଲା?
ହଁ, ବ୍ଲଡ଼ ବାହାରିଲା।
ସାପ ମରିଗଲା କି ଜିଇଛେ?
ନେ, ଜିଇଥିବା।
ନାଗ ସାପ ଥିଲା ପକ୍କା ତ?
ହଁ, ନାଗ ସାପ। ଡାଇରେକ୍ଟ ତ ଧରିଲି କି ଚାବିଦେଲି, ଫିଙ୍ଗିଦେଲି। ମୋର ବ୍ଲଡ଼ ଇଏ ଲାଗିଲା। ଫେର୍ ବି ବିଷର ବିଷର ଲାଗଲା ବେଲେ ହେନୁ ପୁଡ଼ିଆ ଦୁଇଟା କେତେ ଖାଇଲି।
ବେଲେ ମେଡ଼ିକାଲ କେନ୍ତା ପଳେଇ ଆଇଲ ଫେର୍ ତେନେ?
ହେଁ?
ମେଡ଼ିକାଲ କେନ୍ତା ପଳେଇ ଆଇଲ?
ମେଡ଼ିକାଲ ବୋଇଲେ ମୋତେ 1 ଘଣ୍ଟା ପୁରା ହୋସ୍ ନି ହେଲା। ସେଠି ଗଲି କି ଯେ ଆମର ମ୍ୟାଡ଼ାମ୍ ଯାଇନି, କିଏ ଦେଖିନି, ଦେଖିଲେ ପରେ ବାହାର ଦେଖ ଯେ ମୁଇଁ ସେ ସାଇଡ଼୍ ନେ ପଡ଼ିଛେ। ହେନୁ ହୋସ୍ ଆଇଲା ଆଉ ହେନୁ ଘରକେ ଆସିଲି।
ଦେଖନ୍ତୁ, ସେ ତ କରିଛନ୍ତି, ବହୁତ ବିପଜ୍ଜନକ କାମ କରିଛନ୍ତି। ନାଗସାପକୁ କାମୁଡ଼ିବା କଥା ବିଲକୁଲ ନୁହେଁ। ସେ କିଏ ଗୁଣି ଗାରେଡ଼ି ତା କଥାରେ ପଡ଼ିକି ସେ ଏମିତି ଭୁଲ କାମ କରିଛନ୍ତି। ଭାଗ୍ୟ ଭଲ ସାପଟା ତାଙ୍କୁ କାମୁଡ଼ିନି। କିନ୍ତୁ ଯଦିଓ ସେ ସାପକୁ କାମୁଡ଼ିଛନ୍ତି, କିନ୍ତୁ ତାଙ୍କ ଭିତରେ ମଣିଷର କିଛି କ୍ଷତି ହେବ ନାହିଁ, ହେଲା। କାହିଁକିନା ସାପର ମାଂସଟା ବିଷାକ୍ତ ନୁହେଁ। ସାପର ଲାଳ ଯଦି ଆମ ବ୍ଲଡ଼ରେ ଇଞ୍ଜେକ୍ଟ ହେବ, ତାହେଲେ ଯାଇକି ଆମ ପ୍ରତି, ମଣିଷ ପ୍ରତି ସେଇଟା ବିଷାକ୍ତ ହେଇଥାଏ। ଯେହେତୁ ସାପଟି ତାଙ୍କୁ କାମୁଡ଼ି ନାହିଁ, ସେ ସାପଟିକୁ କାମୁଡ଼ିଛନ୍ତି, ସେଥିପାଇଁ ସେ ମଣିଷ ପ୍ରତି ସେଇଟା କିଛି ବିପଜ୍ଜନକ ନୁହେଁ।